ଭଏସ ଫର ଭଏସଲେସ୍ ଗଜପତି ଟିମକୁ ମିଳିଲା ଗୋଟେ ସହଯୋଗର ହାତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର କିଛି ବିଦ୍ୟାର୍ଥୀମାନେ ସହରରେ ଆହତ ହୋଇଥିବା ପଶୁପକ୍ଷୀମାନଙ୍କ ଚିକିତ୍ସା କରି ସୁସ୍ଥ କରୁଥିବା ନେଇ ଗତ ଦିନରେ AK14 TV ମାଧ୍ୟମରେ ପ୍ରସାରିତ କରାଯାଇଥିଲା। ଏହି ଖବର ଦେଖି ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ଶ୍ରୀମତୀ ଭାରତୀ ପାଣିଗ୍ରାହୀ ଉକ୍ତ ଟିମକୁ ପଶୁପକ୍ଷୀଙ୍କ ସେବା କରିବା ପାଇଁ 101 ହ୍ୟାଣ୍ଡଗ୍ଲୋଭ ପ୍ରଦାନ କରିଛନ୍ତି।
ମୁଁ କାଲି ଦେଖିଲି, କାଲି ରାତିରେ ହିଁ ଦେଖିଲି AK14 ଯେଉଁ ସୋସିଆଲ ମିଡ଼ିଆ ଯେଉଁ ଛାଡ଼ୁଛନ୍ତି। ବହୁତ ଖୁସି ଲାଗିଲା ଯେ ଆମ ପାରଳାଖେମୁଣ୍ଡିରେ ଏମିତି ପିଲାମାନେ ସବୁ ସେବା ମନୋବୃତ୍ତିର ଅଛନ୍ତି। ମୁଁ ସବୁବେଳେ ଦେଖେ ସୋସିଆଲ ମିଡ଼ିଆରେ ଅନ୍ୟମାନେ, ମାନେ ଅନ୍ୟ ରାଜ୍ୟରେ ହଉ ବା ରାଜ୍ୟର ଅନ୍ୟମାନେ ସବୁ କରନ୍ତି। ମୋ ମନରେ ଗୋଟେ ଆସୁଥିଲା ଯେ ଆମର ପାରଳାଖେମୁଣ୍ଡିର କିଛି ଯୁବବର୍ଗ ଏଇ ପ୍ରକାର ପଦକ୍ଷେପ ନେଇଥାନ୍ତେ କି? କିନ୍ତୁ ଯାହା ହଉ, ମୋତେ ବହୁତ ତୃପ୍ତି ଲାଗିଲା, ବହୁତ ବହୁତ ଖୁସି ଲାଗୁଛି ଯେ ଆଜିର ଯୁବବର୍ଗ ଯେଉଁମାନେ ଫେସବୁକରେ, ସୋସିଆଲ ମିଡ଼ିଆରେ ଲିପ୍ତ ନ ରହି ସେମାନେ ଏତେ ଗୋଟେ ଭଲ ଜିନିଷଟାକୁ ସେମାନେ ଆପଣେଇଛନ୍ତି। ମୁଁ ତାଙ୍କ ବାପା ମାଆଙ୍କୁ ବି ଧନ୍ୟବାଦ ଦେବି, ଯେଉଁମାନେ କି ଏତେ ସୁନ୍ଦର ଭାବରେ ସେମାନଙ୍କୁ କରିବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି। ଆଉ ମୁଁ ଗୋଟେ ଜିନିଷ ଦେଖିଲି ଯେ ପିଲାମାନେ ବିନା ଗ୍ଲୋଭ୍ସରେ ସେମାନଙ୍କର ସେବା କରୁଛନ୍ତି, କିନ୍ତୁ ସେମାନଙ୍କର ସେଫ୍ଟି ତ ପୁଣି ନିହାତି ଦରକାର। ସେମାନେ ଖାଲି ହାତରେ କରିବା ଦ୍ୱାରା ସେମାନେ ମଧ୍ୟରେ ଇନଫେକ୍ସନ୍ ସେମାନଙ୍କୁ ବି ହେବାର ଚାନ୍ସ ଅଛି। ତେଣୁ ମୋ ମନରେ ଗୋଟେ ଆସିଲା ଯେ ପିଲାମାନେ ଗ୍ଲୋଭ୍ସ ଲଗେଇଥିଲେ ହେଇଥାନ୍ତା। ତେଣୁ ମୁଁ AK14ର ଆମର ଅମିତ ଭାଇଙ୍କ ସହିତ କଣ୍ଟାକ୍ଟ କଲି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେ ପ୍ରକାରର ପ୍ରଚାର ମାଧ୍ୟମରେ, ପ୍ରସାର ମାଧ୍ୟମରେ ଏମିତି ଆମମାନଙ୍କ ମନକୁ ସେମାନେ କିଣି ନେଇଛନ୍ତି। ତେଣୁ ତାଙ୍କୁ ନିଶ୍ଚିତ ମୁଁ ଧନ୍ୟବାଦ ଦେବି। ମୁଁ କହୁଛି, ଏଇ ମାଧ୍ୟମରେ ଲୋକଙ୍କୁ କହୁଛି, କିଛି ଆମେ ସେମାନଙ୍କୁ ସାହାଯ୍ୟ ଅନୁଦାନ ନ ଦେଇ ପାରିଲେ ମଧ୍ୟ ପ୍ରୋତ୍ସାହନ କରନ୍ତୁ। ବିଶେଷ କରି ଯାହାର ଯେଉଁ ଅଞ୍ଚଳରେ ଏ ଯେଉଁ ଅସହାୟ ପଶୁପକ୍ଷୀ ଅସହାୟ ଅବସ୍ଥାରେ ପଡ଼ିଛନ୍ତି, ସେମାନଙ୍କର ଖବର ଅନ୍ତତଃ ଏମାନଙ୍କ ନିକଟରେ ପହଞ୍ଚିଯାଉ। ସେତକ ପୁଣ୍ୟ କାମ ଅନ୍ତତଃ ଲୋକମାନେ କରିବେ ଯଦି, ତାହେଲେ ମହାନ କାର୍ଯ୍ୟ ଭଲ ହେଇଥାନ୍ତା। ଆଉ ମୁଁ ଯାହା ଦେଖୁଛି, ଏମାନଙ୍କର କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ସାଦୃଶ୍ୟ ହେବ, ଉଦାହରଣ ପାଲଟିବ। ପିଲାମାନେ, ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ, ଆଶୀର୍ବାଦ କରୁଛି, ଜୀବନରେ ଭଲ କାମ କର।
ଏହି ହ୍ୟାଣ୍ଡଗ୍ଲୋଭ ପାଇ ଟିମ୍ର ମୁଖ୍ୟ ସୁଶ୍ରୀ ବିଭୁଦତ୍ତ ପଣ୍ଡା ଶ୍ରୀମତୀ ଭାରତୀଙ୍କୁ ଧନ୍ୟବାଦ ଜଣାଇବା ସହ ଅନ୍ୟମାନଙ୍କୁ ଅନୁରୋଧ କରିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଉକ୍ତ ଟିମ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ଦିଆଯାଇଥିବା ନମ୍ବରରେ କଲ୍ କରି ସହଯୋଗ କରିପାରିବେ।
କହୁଥିଲି ଆଣ୍ଡ ଆମର ହିଁ ଷ୍ଟେପ୍ ପାଇଁ ବୋଲି ଆମେ ଯେହେତୁ ଆନିମାଲ୍ ରେସ୍କ୍ୟୁ ହେରିକା କରୁଛୁ, ଇଏ କରୁଛୁ, ଏଇଟା ଦେଖିକି AK14 ନ୍ୟୁଜ୍ରେ ଭାରତୀ ମ୍ୟାମ୍ ଓମେନ୍ସ କଲେଜର ଆମକୁ ଗ୍ଲୋଭ୍ସ, ଯେହେତୁ ଆମର ସେଫ୍ଟି ବି ନେସେସରି, ଆମକୁ ଗ୍ଲୋଭ୍ସ ଡୋନେଟ୍ କରିଛନ୍ତି। ଆଣ୍ଡ thank ଆମେ ତାଙ୍କୁ thank you ଜଣାଇବାକୁ ଚାହିଁବୁ, ତ ଆମମାନଙ୍କୁ ଏତେ ହେଲ୍ପ କରୁଛନ୍ତି। ତ ଆପଣମାନେ କିଛି ଡୋନେଟ୍ କରନ୍ତୁ ନ କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଆମେ ଚାହିଁବୁ ଯେ ସମସ୍ତଙ୍କୁ ଯେମିତି ପ୍ରୋତ୍ସାହନ ମିଳୁ ଆଉ ଏମିତି ଆମ ଏଜ୍ର ହୁଅନ୍ତୁ କି ଆମଠୁ ଅଧିକ ଏଜ୍ର ହୁଅନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଯଦି ଆମ ଭଳି କେତେଟା ଲୋକ ବାହାରନ୍ତି ଆଉ ଆମକୁ ହେଲ୍ପ କରିବାକୁ ଆସନ୍ତି, ଆମମାନେ ଅଧିକରୁ ଅଧିକ ପଶୁମାନଙ୍କୁ ହେଲ୍ପ କରିପାରିବୁ, ଅଧିକ ଜୀବନ ବଞ୍ଚେଇ ପାରିବୁ। ତ ହୋପ୍ ସୋ ଆମକୁ ସମସ୍ତେ ସପୋର୍ଟ କରିବେ ଆଣ୍ଡ ଏ ଇନିସିଏଟିଭ୍ ଷ୍ଟେପ୍ର ସମସ୍ତେ ଯେମିତି ସପୋର୍ଟ କରିବେ, ସେଇଟାକୁ ଆମେ welcome କରୁଛୁ। ଆଣ୍ଡ ଆମ ଗ୍ରୁପ୍ରେ ଜଏନ୍ ଅଧିକରୁ ଅଧିକ ଲୋକ ଗଲେ ଆମେ ଖୁସି ହେବୁ। Thank you news channel ପାଇଁ, ଆମକୁ ଏତେ ସପୋର୍ଟ କରିଥିବା ଲାଗି, ଆମର ଏଇ ଇଏଟାକୁ ପବ୍ଲିଶ କରିଥିବା ଲାଗି।